ବାଲିଆପାଳ ଥାନା ପରିସରରେ ଉତ୍ତେଜନା। ଏତଲା ବେଳେ ଭିଡିଓ ରେକର୍ଡିଂକୁ ବିରୋଧ କରିବାରୁ ଗଣ୍ଡଗୋଳ। ଗାଡ଼ି ନମ୍ବର ପ୍ଲେଟ୍ ହଜିଯିବାରୁ ଏତଲା ପାଇଁ ଯାଇଥିଲେ ତିନି ଯୁବକ। ଆଇଆଇସି ବିରୋଧ କରିବାରୁ ଠେଲାପେଲା, ଦୁଇ ଯୁବକ ଅଟକ। ଯାଜପୁର ପନାସିଆ ଗାଁରେ ଚାଞ୍ଚଲ୍ୟ। ଶଳାକୁ ବ୍ଲେଡ୍ରେ କାଟି ହତ୍ୟା କଲା ଭିଣେଇ। ହାଣ୍ଡିଆ ପିଇବାକୁ ଡାକି ନେଇ ହତ୍ୟା କରିଥିବା ସୂଚନା। ସେପଟେ ବାଲେଶ୍ୱର ଉପଦା ପ୍ରତାପପୁର ଗାଁରେ ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀକୁ କଚାଡ଼ି ମାରିଲା ନୃଶଂସ ସ୍ୱାମୀ। ଅଭିଯୁକ୍ତ ଅଟକ ରଖି ପୋଲିସର ତନାଘନା। କେନ୍ଦୁଝର ଚମ୍ପୁଆ ଉପ ଡାକଘରୁ ଚୋରି। ପଛପଟ କବାଟ ତାଲା ଭାଙ୍ଗି ଲୁଟିନେଲେ ଦୁର୍ବୃତ୍ତ। ଆଲମିରା ଭାଙ୍ଗି ନଗଦ ଟଙ୍କା ସହ ସିସିଟିଭି ହାର୍ଡଡିସ୍କ ଲୁଟି ନେଇଥିବା ସୂଚନା। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସର ଛାନଭିନ୍। ରାଉରକେଲାରେ ନାବାଳକ ସ୍କୁଲ ଛାତ୍ରକୁ ମରଣାତ୍ମକ ଆକ୍ରମଣ। ବିଚ୍ ରାସ୍ତାରେ ଛାତ୍ରକୁ ଘୋଷାଡ଼ି ଘୋଷାଡ଼ି ମାରିଲେ 10ରୁ ଅଧିକ ଯୁବକ। ଆକ୍ରମଣର କାରଣ ଅସ୍ପଷ୍ଟ, ଦୁଇ ଜଣ ଗିରଫ। ଲଗାଣ ବର୍ଷାରେ କଳାହାଣ୍ଡି କୁଡ଼ିସୁରୁ ଘାଟିରୁ ଖସିଲା ପଥର। ଜାମୁଲିରୁ ମୋହନଗିରିକୁ ଯୋଗାଯୋଗ ବିଚ୍ଛିନ୍ନ, ଯାତାୟାତ ବାଧାପ୍ରାପ୍ତ। ସେପଟେ ଗଜପତି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ପ୍ରବଳ ବର୍ଷାରେ ଦୁଇ ମୃତ, ଏବେ ବି ଦୁଇ ନିଖୋଜ।